ସମୟ ତ ଏବେ ଭୋର 4ଟା 25 ହେଇଗଲାଣି। କଣ୍ଢେଇ ମୋର ଏଠି ପଢ଼ି ବସିଛି। ସିଏ ତ ରାତି 2ଟାରୁ ହିଁ ପଢ଼ୁଛି। ରାତି 10ଟାରେ ଶୋଇପଡ଼ିଥିଲା, 2ଟା ବେଳକୁ ଉଠିକି ଏବେ ପଢ଼ୁଛି। ତାର ତ ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି। ଆଜି ତାର ମ୍ୟାଥ୍ ଅଛି। ବାହାରେ ତ ପୁରା ପ୍ରବଳ ମାତ୍ରାରେ ବର୍ଷା ହେଉଛି। ମୁଁ ଫ୍ରେଶନ୍ ଅପ୍ ହେଇସାରିଲିଣି, ଯିବି ଏବେ ପ୍ରଣାମ କରିବି। ତାଙ୍କର ତ ସି ସିଫ୍ଟ ଡ୍ୟୁଟି। ଜାଣିଗଲି, ଦୌଡ଼ିକି ଆସିଛି।
ଭିଜିକି ଆସିଛି କାହିଁକି କହିଲ? ସେ ଯୋଉ ଭଳିଆ ବର୍ଷା ହଉଛି, ପିନ୍ଧି ହଉନି। ଆଉ ପିନ୍ଧି ପିନ୍ଧି ହେଲା ଭିତରେ। Good morning friends.
ରାତି ସାରା ତ ବର୍ଷା।
ଭୟଙ୍କର ବର୍ଷା।
ହଁ ପା।
ବର୍ଷାରେ କେମିତି ଇଏ କରୁଥିବ।
କଣ୍ଢେଇ ତ ତାର ଗାଧୋଇ ପାଧେଇକି ରେଡ଼ି ହେଇଗଲାଣି, ଏକ୍ଜାମ୍ ଦେବା ପାଇଁ ଯିବ। ବ୍ରେକଫାଷ୍ଟ କରିନି, ସେ ଡ୍ରେସ୍ ଅପ୍ ହେଇସାରିଲା ପରେ ବ୍ରେକଫାଷ୍ଟ କରିବ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ନା, ମୁଁ ଦେଖିକି ଯାଉଛି। ଝିପ୍ ଝିପ୍ ବର୍ଷା ପକଉଛି।
ଇଏ ବର୍ଷା ନୁହଁ।
ଚା ତ ହେଇଗଲାଣି, ତମେ ପୁଅକୁ ଛାଡ଼ିକି ଆସିଲେ ପିଇବା।
ହୁଁ, ମୁଁ ଏଇ
ଏ ବାବା, ବହୁତ ସ୍ପିଡ ଚଲା।
2 ସେକେଣ୍ଡରେ ଛାଡ଼ିକି ଆସିବି।
2 ସେକେଣ୍ଡ ଛାଡ଼ିକି। ବାବା, ଆରାମସେ ଏକ୍ଜାମ ଦେବୁ ହେଲା। ମୁଁ କହିଲି ଆରାମସେ ଏକ୍ଜାମ ଦେବୁ। ଆସିଗଲା ଚା। ପୁରା ଟ୍ରେଟା ଧରି ଦେଇଥାନ୍ତା ସିନା।
ଦିଅ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ। ଚା ଆସିଗଲା।
ବର୍ଷା ଝିପ୍ ଝିପ୍ରୁ ଜୋରେ ପକେଇଲାଣି।
ଜୋର ପକେଇଲାଣି। ପଳେଇ ଆସ, ଟିକେ ବସିକି ଚା ପିଇଦବା, ତାପରେ ଆଗକୁ କ'ଣ କାମ ହବ ଦେଖିବା।
ପ୍ଲାନିଂ କରିବା। ଆଜି ତ ଗୁରୁବାର, ପୂଜା ଟିକେ ସମୟ ବି ଲାଗିବ।
ହଁ।
କେମିତି ଜଣେ ଲୋକ ପୁରା ଭିଜି ଭିଜି ଫୁଲ ତୋଳୁଛନ୍ତି। ତାଙ୍କୁ ଫୁଲ ତୋଳିବାକୁ ବହୁତ ପସନ୍ଦ, ଆଉ ମୋତେ ଫୁଲ ତୋଳିବାକୁ ଭଲ ଲାଗେନି। ପୂଜା କରିବାକୁ ଭଲ ଲାଗେ, କିନ୍ତୁ ଫୁଲ ତୋଳିବାକୁ ଭଲ ଲାଗେନି।
ଫୁଲ ତୋଳିଲେଣି।
ଏତିକି ତୋଳା ହେଲାଣି, ମାନେ ଆହୁରି ତୋଳିଲେ କେତେ ବାହାରିବ? ଏତିକି କାଫି।
ଆଉ ଫୁଲ
ନା, ଥାଉ ଥାଉ, ଛୋଟ ଫୁଲ ସଜେଇବାକୁ ସମୟ ଲାଗିବ। କେତେ ସୁନ୍ଦର ଦେଖାଯାଉଛି ନା ସବୁ କଲର୍ର ଫୁଲ। ଆଜି ସ୍ଥଳ ପଦ୍ମ ଫୁଟିନି, କାଲିକି ଫୁଟିବ।
ଫୁଟିବ।
ଘରର ସବୁ ବାସି କାମ ସାରି ଗାଧୋଇ ପାଧେଇକି ଆସିଗଲେଣି ପୂଜା କରିବା ପାଇଁ। ସିଏ ତାଙ୍କର ଠାକୁର ଘର କାମ ସବୁ କରିଦେଉଛନ୍ତି। ବାହାରେ ଯେଉଁ ଭଳିଆ ବର୍ଷା ହେଉଛି, ଚଉରା ପାଖକୁ କେମିତି ଯିବି ପୂଜା କରିବା ପାଇଁ କିଛି ଜଣାପଡ଼ୁନି। ଦେଖନ୍ତୁ, ଆଜି ବର୍ଷା ରହିବାର ନା ନାହିଁ। ମଝିରେ ଟିକେ ରହିଥିଲା, ଝିପ୍ ଝିପ୍ ହେଉଥିଲା। ଏ ମୋରି ପୂଜା ଟାଇମ୍କୁ ଜୋରେ ପକାଉଛି। ପୂଜା ପାଠ ତ ସବୁ ସରିଗଲା, ଚଉରାକୁ ତ ଜମା ଯାଇ ହେଲାନି। ଇଏ ଛତା ଧରିଲେ, ମୁଁ ପୂଜା କଲି। ପୁରା ବାହାରେ ଆମର ବନ୍ୟା ହେଇଗଲାଣି। ଚାଲ।
ନାଇଁ, ଏବେ କମ୍ ସେ କମ୍ 3 ଘଣ୍ଟା, 3.5 ଘଣ୍ଟା ଖଣ୍ଡେ ହେଲାଣି, ସେ ଗୋଟେ ସେକେଣ୍ଡ ପାଇଁ ବି ବର୍ଷା ଅଟକିନି।
ଅଟକିନି ନା।
ଦୁଲ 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 ବର୍ଷା ହଉଛି ହଉଛି, ମାନେ କେତେବେଳେ ବନ୍ଦ হবে ତାର ଠିକଣା ନାହିଁ। ମୁଁ ତମକୁ କଣ କହିଲି, ବନ୍ୟା ବାଲା ବର୍ଷା ସବୁ ଏଗୁଡ଼ା।
ବାହାରେ ପୁରା ଡ୍ରେନ୍ ସବୁ ଫୁଲ ହେଇଗଲାଣି ନା?
ଡ୍ରେନ୍ ଓଭରଫ୍ଲୋ ହେଇକି ପୁରା ପିଣ୍ଡା ଫିଣ୍ଡା, ଏଇ ଯୋଉ ସ୍ଲାବ ଫ୍ଲାବ ଉପରେ ପାଣି ଚାଲିଲାଣି ବା।
Overflow। ଚାଲନ୍ତୁ, ଆପଣମାନେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ପୁରା ଡ୍ରେନ୍ ଫୁଲ। କିନ୍ତୁ ଟିକେ ଆଗରୁ ସ୍ଲାବ ଉପରେ ବି ପାଣି ଚାଲିଥିଲା, ଏବେ କିନ୍ତୁ ଏବେ କିନ୍ତୁ ଟିକେ କମ୍ ଅଛି।
ପୁରା ପୁରା ଟିକେ କମ୍ ହେଇଛି ଏବେ।
କାରଣ ସ୍ଲାବ ଉପରେ ପୁରା ପାଣି ଚାଲିଥିଲା।
ହଁ, ମାନେ 30% ଭଳିଆ କମ୍ ଅଛି।
କିନ୍ତୁ ବଢ଼ିଆ ଲାଗେ ଯେମିତି ପାଗ ଗୁଡ଼ାକ। ଆମେ ସିନା ଘର ଭିତରେ ଅଛନ୍ତି ବୋଲିକି ବଢ଼ିଆ ଲାଗୁଛି, ଯେଉଁମାନେ ବାହାରେ ଥିବେ ହଇରାଣ ହେଉଥିବେ।
କଣ କରିବା?
ହେଇଯିବ, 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 ଆଉ ତଳନି, ହେଇଯିବ, ହେଇଯିବ। ଆଜି ତମେ ରେନକୋଟ୍ ପିନ୍ଧିବାକୁ ବାଧ୍ୟ।
ହଁ ବା, ବର୍ଷା ତ ଗୋଟେ ସେକେଣ୍ଡ ଅଟକୁନି ଆଉ। ଟିକେ ଯଦି ଅଟକି ଯାଇଥାନ୍ତା, ତ ମୁଁ ବାହାରି ଯାଇଥାନ୍ତି।
ଏବେ ମାର୍କେଟ ବାହାରିଛନ୍ତି, କ୍ଷୀର ଆଣିବେ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସରିଯାଇଛି, ତାକୁ ଆଣିବେ। ବର୍ଷା ହଉ ଯାଉ, କିଛି ତ ଜରୁରୀ କାମ କରିବାକୁ ପଡ଼ିବ ହିଁ।
ହଁ, ନିଶ୍ଚୟ ରହିବ କାମ, ଏମିତି କିଛି ନାହିଁ ଯେ ତାର କାମ ରହିବନି। ହଉ।
ହଁ, ସମୟ ତ ଏବେ 11ଟା 10 ହେବାକୁ ଯାଉଛି। ସିଏ ତ ତାଙ୍କର ମାର୍କେଟ ଗଲେ। ଏ ଯେଉଁ ବର୍ଷା, ମୋତେ ଲାଗୁନି ଆଜି କାହିଁକି ରହିବ। ମୁଁ ଏବେ ଯିବି, ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଲଞ୍ଚରେ ଆଜି ମୁଁ ଭେଜ୍ ବାଲା ମାଛ ତରକାରୀ କରିବି ଆଉ କଦଳୀ ଭଣ୍ଡା ତରକାରୀ କରିବି। ଭାତଟା ବସେଇ ଦେଇଥିଲି, ଭାତ ତ ଆମର ଫୁଟିଗଲାଣି। ଭିଜି ଯାଇଛି ବାବା।
ଭିଜି ଯାଇଛି, ଏତିକି ଓଦା ମୁଁ ଗାଧେଇଲେ ହୁଏନି।
ପୁରା ମୁଣ୍ଡ ଓଦା। ଆ ଆ, ପୁରା ଯାଇଛି ମୋ ପିଲା ଭିଜିକି। ଦୁଇଟା ଆଳୁ ବସେଇବି କୁକରରେ ସିଝିବା ପାଇଁ।
ମମି।
ଓ ବାବା।
ଆଜି ଠାକୁର ଘର ଯେମିତି ଦେଖାଯାଉଛି ନା, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତଳେ ଯୋଉ ଦିଆ ଜଳୁଛି ଆଉ ଉପରୁ ଗ୍ରୀନ ଲାଇଟ୍, ବହୁତ ଅସମ ଦେଖାଯାଉଛି।
ହଁ ବା।
ମୁଁ ଫଟୋ ହିଁ ଉଠେଇ ଦେଇଥାନ୍ତି, ବଟ୍ ଭିତରକୁ ଯାଇ ହବନି ନା।
ଠାକୁର ଘର ମାନେ ଆଜି ଗୋଟେ ଅପୂର୍ବ ଶାନ୍ତି ଲାଗୁଛି।
ବହୁତ ମସ୍ତ ଦେଖାଯାଉଛି।
ଭାତ ତ ହେଇଗଲାଣି, ଭାତକୁ ଗାଳି ଦେବି। ଆଳୁ ବି ସେପଟେ ସିଟି ମାରିଲାଣି। ଦୁଇଟା ତରକାରୀ ପାଇଁ ମସଲା ବି ବାଟି ଦେଇଛି। ଭେଜ୍ ମାଛ ତରକାରୀ ପାଇଁ ସୋରିଷ ମସଲା ବାଟିଛି। ସୋରିଷ ମସଲାରେ ଜିରା, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା ବାଟିଛି। ଆଉ କଦଳୀ ଭଣ୍ଡା ତରକାରୀ ପାଇଁ ଅଦା ରସୁଣ ମସଲା ବାଟିଛି। ମସଲାରେ ଜିରା, ଧନିଆ, ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ବାଟିଛି। ଦୁଇଟା ତରକାରୀ ପାଇଁ ମସଲା ଯୋଗାଡ଼ କଲା ବେଳକୁ ଦୁନିଆ ସମୟ ଲାଗିଗଲା। ମସଲାରେ ମେନ୍ କ'ଣ କି ଏଇ ରସୁଣ ବାଗିବାଟା। ଫାର୍ଷ୍ଟ ମୁଁ କଦଳୀ ଭଣ୍ଡା ତରକାରୀ କରିବି, ସେଥିପାଇଁ କରେଇ ବସାଇ ଦେଇଛି, ତେଲ ଦେଇଦେବି। ଏଠି ଭଣ୍ଡାକୁ ମୁଁ ରେଡ଼ି କରିକି ରଖିଦେଇଛି। ତରକାରୀ ପାଇଁ ଆଳୁକୁ ବି କାଟି ଦେଇଛି। ଏଠି 4 ଦିନ ହେଲା ଆମର ପିଆଜ ରସୁଣ ଖିଆ ହେଇନି। ରବିବାର ଦିନ ଖୁଦୁରୁକୁଣୀ ଥିଲା, ସୋମବାର ଦିନ ତ ସୋମବାର, ମଙ୍ଗଳବାର ଦିନ ଗଣେଶ ପୂଜା ଥିଲା, କାଲି ତ ବୁଧେଇ ଓଷା। ଆଜି ଯାଇକି ଯାହା ପିଆଜ ରସୁଣ ରୋଷେଇ ହେବ। ତେଲ ତ ଗରମ ହେଇଗଲାଣି, ଆଳୁକୁ ଦେଇଦେବି। ଭଣ୍ଡାଟା ଆଜି ବାଗେଇନି, ମଙ୍ଗଳବାର ଦିନରୁ ବାଗେଇକି ରଖିଛି। ଏ ଭଣ୍ଡାକୁ ମଙ୍ଗଳବାର ଦିନ ନେଇ ଆସିଥିଲେ, ଆଉ ସେଦିନ ତ ଗଣେଶ ପୂଜା ଥିଲା, ପିଆଜ ରସୁଣ କିଛି ହେବନି। ଏସବୁ ଜିନିଷ କ'ଣ ଦିନେ ଅଧିକା ଖିଆ ହୁଏ, ପିଆଜ ରସୁଣ ଦେଇକି ଟିକେ ନ କଲେ ଭଲ ଲାଗିବନି। ଆଉ ବୁଧବାର ଦିନ ତ ବୁଧେଇ ଓଷା ଥିଲା, ସେଦିନ ବି କରିହେବନି, ସେଥିପାଇଁ ଆଜି କରୁଛି। ଆଳୁ ତ ସବୁ ଭାଜି ହେଇଗଲାଣି। ଭାଜି ହେଇଗଲାଣି କ'ଣ, ଟିକେ ବେଶୀ ଲାଲ ହେଇଗଲା। ଆଳୁଟା ପକେଇ ଦେଇକି ସେପଟେ ଯାଇକି କ'ଣ ଗୋଟେ ଖୋଜୁଥିଲି, ତେବେ ଯାଅ ଆଳୁ କେବେ ବାହାର କରିଦେବି। ତେଲ ତ ଆମର ଗରମ ଅଛି, ଟିକେ ଚିନି ଦେଇଦେବି କଲର୍ ପାଇଁ। ଚିନି ତ ମେଲ୍ଟ ହେଇଗଲାଣି। ଗୋଟେ ତେଜପତ୍ର ଚିରିକି ରଖି ଦେଇଦେବି। ପିଆଜ ଗୋଟେ କାଟିକି ରଖି ଦେଇଦେବି। ମସଲା ବାଟିଲି କାଟିଲି, ମୁଁ ମସଲା ଜାରଟା ଖୋଲି ଦେଇକି ହେଲ୍ପ କରିଦେଉଛ ନା? ହଁ। ପିଆଜ ତ ଆମର ଲାଲ ହେଇଗଲାଣି, ଏବେ ମସଲାକୁ ଦେଇଦେବି। ଦେଇଦେନା ଟିକେ ମସଲାକୁ। ମସଲା ବାଟିଲା ବେଳେ ତ ଲଙ୍କା ବାଟି ଦେଇଥିଲି, ଏବେ ଲୁଣ ଆଉ ହଳଦୀ ଦେଇଦେବି। ଲୁଣ, ହଳଦୀ। ମସଲା ତ ଟିକେ କଷି ହେଇଗଲାଣି। ଗୋଟେ ଟମାଟୋ ଆଉ 2 3ଟା କଞ୍ଚା ଲଙ୍କା କାଟିକି ରଖିଛି, ଦେଇଦେବି। ଟମାଟର ସବୁ ତ ସିଝିଗଲାଣି, ଏବେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବି। ଆଉ ଆଳୁ ସବୁକୁ ବି ଦେଇଦେବି। ଏକୁ ଏବେ 1-2 ମିନିଟ୍ କଷିବି। ଆଳୁକୁ କଷିବାର ତ 1-2 ମିନିଟ୍ ହେଇଗଲାଣି। ଏବେ କଦଳୀ ଭଣ୍ଡାକୁ ଦେଇଦେବି।
ଏକୁ ଏବେ 2-4 ମିନିଟ୍ ଆଉ କଷିବି। କଦଳୀ ଭଣ୍ଡା ତରକାରୀ ତ ତାର ହେଉଛି। ଏବେ ମୁଁ ଭେଜ୍ ମାଛ ତରକାରୀ ପାଇଁ ଭେଜ୍ ମାଛ ସବୁ ତିଆରି କରିବି। ଭେଜ୍ ମାଛ ବନେଇବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ନେଇଛି, ଆପଣମାନଙ୍କୁ ଟିକେ କହିଦେଉଛି। ସୋୟାବିନ୍, ସିଝା ଆଳୁ, 2 ଚାମଚ ଆରାରୁଟ୍, 4ରୁ 5 ଚାମଚ ବେସନ, ଲୁଣ ଆଉ ହଳଦୀ। ଏସବୁକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେବି। ଏସବୁ ତ ବଢ଼ିଆ ସେ ଗୋଳେଇ ହେଇଗଲା। ଏକୁ ଗୋଳେଇଲା ବେଳେ ମୁଁ ଜମାରୁ ବି ପାଣିର ବ୍ୟବହାର କରିନି। ଏବେ ଏକୁ ମୁଁ ମାଛର ସେପ୍ ଦେଇଦେବି। ଏଠି ମୁଁ 3ଟା ଭେଜ୍ ମାଛ ତିଆରି କରିସାରିଲିଣି, ଆଉ ସବୁ ମିକ୍ସଚର୍ ଅଛି। ମୁଁ କଦଳୀ ଭଣ୍ଡା ତରକାରୀଟା କେତେ ବାଟ ଗଲାଣି ଟିକେ ଦେଖିଦିଏ। କଦଳୀ ଭଣ୍ଡା ତରକାରୀ ତ ହେଇଗଲାଣି। ଏଥିରେ ଧନିଆ ପତ୍ର ଦିଅନ୍ତି କି ନ ଦିଅନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଧନିଆ ପତ୍ର ଟିକେ ଦେବି, କାରଣ ଏ ବାପ ପୁଅଙ୍କୁ ଧନିଆ ପତ୍ର ଯେଉଁଥିରେ ବି ଦେଲେ ବହୁତ ପସନ୍ଦ। ଏବେ ମୁଁ ଏକୁ ଓହ୍ଲେଇ ଦେବି। ମାଛ ସବୁକୁ ଏବେ ଛାଣିବା, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଆମର ଗରମ ହେଇଗଲାଣି। ଏବେ ମାଛକୁ ଗୋଟେ ଗୋଟେ କରିକି ଦେଇଦେବା। ମାତ୍ର 3ଟା ମାଛ ଦେଇଛି। ଇଏ ଟିକେ ବେଶୀ ଫ୍ରେଶ୍ ମାଛ ତ, କାଳେ ଭାଙ୍ଗିଯିବ। ଏଇ ମାଛର ଗୋଟେ ଖାସିୟତ ହେଲା, ଯାହାକୁ ଫୁଟୁନି ଜମା। ବଢ଼ିଆ ମାଛ, ଉପାସ ବାରରେ ବି ମାଛ ଖାଇ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମାଛ ତ ଛଣା ହେଇଗଲା ଆମର। ଏବେ ମାଛ ତରକାରୀ ପାଇଁ ଆଳୁ ଭାଜିବି। ଆଳୁ କାଟିକି ରଖିଛି, ଦେଇଦେବି। ଏଇ ଭାଦ୍ରବ ମାସରେ ଖୁଦୁରୁକୁଣୀ ଆଉ ବୁଧେଇ ଓଷା ପାଇଁ ଆମର ତ ଆଇଁଷ ଖିଆ ହେଉନି, ତ ଭାବିଲେ ଏମିତି ଟିକେ ମାଛ ତରକାରୀ କରିଦେବା। ଆଳୁ ତ ସବୁ ଭାଜି ହେଇଗଲାଣି, ଏବେ ବାହାର କରିଦେବି। ଆପଣମାନଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିବ, ଘରେ ଥରେ କେବେ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ଜଣେଇବେ। ତେଲ ତ ଆମର ଗରମ ଅଛି। ଗୋଟେ ଶୁଖିଲା ଲଙ୍କା ଦେଇଦେବି, ଟିକେ ଫୁଟଣ ଦେଇଦେବି, ଗୋଟେ ପିଆଜ କାଟିକି ରଖିଛି ଦେଇଦେବି। ପିଆଜ ତ ଭାଜି ହେଇଗଲାଣି। ଏବେ ମସଲା ଯେଉଁ ବାଟିକି ରଖିଥିଲି ଦେଇଦେବି। ହଳଦୀ ଦେଇଦେବି, ଲୁଣ ଆଉ ଟିକେ ଲାଗିବ। ଏବେ ଟମାଟର ଆଉ କଞ୍ଚା ଲଙ୍କା 2ଟା କାଟିକି ରଖିଛି ଦେଇଦେବି। ସୋରିଷ ମସଲା ତ ବେଶୀ ଭାଜି ହେବା ଦରକାର ନାହିଁ। ମୁଁ ବଡ଼ ବଡ଼ ସାଇଜ୍ର 3ଟା ଟମାଟର କାଟିକି ଦେଇଛି। ଟମାଟର ତ ସବୁ ସିଝିଗଲାଣି। ଏବେ ଭଜା ଆଳୁକୁ ଆଡ଼୍ କରିଦେବି। ଏକୁ ଏବେ 2-4 ମିନିଟ୍ ଟିକେ ଏମିତି କଷି ଦେଇକି ତରକାରୀରେ ପାଣି ଦେଇଦେବି। ତରକାରୀରେ ତ ପାଣି ଦେଇ ଦେଇଥିଲି, ପାଣି ତ ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ସୋରିଷ ମସଲା ମାଛ ତରକାରୀ ମାନେ ତ ଆମ୍ବୁଲ ଗୋଟେ ନିହାତି ପଡ଼ିବ। ଗୋଟେ ଆମ୍ବୁଲ ଦେଇଦେବି। ଏବେ ମାଛ ସବୁକୁ ଦେଇଦେବି। ସବୁ ମାଛକୁ ତ ଦେଇଦେଲି। 2-4 ମିନିଟ୍ ଫୁଟେଇକି ତରକାରୀକୁ ବନ୍ଦ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜ୍ ମାଛ ତରକାରୀ ତ ଆମର ରେଡ଼ି ହେଇଗଲା। ଏବେ କିଛି ଧନିଆ ପତ୍ର ଦେଇକି ତରକାରୀକୁ ଓହ୍ଲେଇ ଦେବି। ଲଞ୍ଚ ଆୱାର ତ ହେଇଗଲାଣି, ଖାଇବା ପାଇଁ ସବୁ ବଢ଼ାବଢ଼ି କରିଦେଇଛି। ଖାଇବା ଗୁଡ଼ା ଗୋଟେ ପାଖରୁ ଦେଖାଇ ଦେଉଛି। ଇଏ ତ ହେଲା ଭାତ, ଇଏ କଦଳୀ ଭଣ୍ଡା ତରକାରୀ, ଆଉ ଇଏ ହେଲା ଭେଜ୍ ବାଲା ମାଛ ତରକାରୀ। ଏଇଟା ହେଲା ଆମ ଗୁରୁବାର ଲଞ୍ଚ। 20-22 ଦିନ କି ବେଶୀ ହେଇଗଲାଣି ନା ଆଇଁଷ ଖିଆ ହେଇନି ଆମର, ତ ଆଜି ଗୋଟେ ପ୍ରକାର ଆଇଁଷ ତରକାରୀ, ଆଉ ମାନେ ବିନା ଆମିଷରେ ଆମିଷ ତରକାରୀ।
ପୁରା ସେମିତି ହେଇଛି ନା ଆଉ।
ଭେଜ ବାଲା ମାଛ ତରକାରୀଟା ମାମା ଏକ୍ସିଲେଣ୍ଟ ହେଇଛି ରେ।
ବଢିଆ ହେଇଛି।
ଏ ମାଛଟା ଖାଇକି ଦେଖିବା କେମିତି ଲାଗୁଛି।
ପୁରା ବେଶୀ ଫ୍ରେଶ୍ ଅଛି ମାଛଟା, ଦେଖିକି ଖାଇବ।
କଣ୍ଟା ମୁଁ
ବଢିଆ ବଢିଆ ଶୁଣ, ରିଏଲି ମାର୍ଭଲସ୍ ହେଇଛି।
ଦେଖିକି କଣ୍ଟା ବାବା ବାଛି ଖା।
ମୁଁ ବାଛି।
ମଞ୍ଜା ବି ବଢିଆ ହେଇଛି।
ମଞ୍ଜା, ସେଟା ମଞ୍ଜା।
ଏ ଭଣ୍ଡା।
ହଁ, ଏମାନେ ତ ଖାଇଲେଣି, ମୁଁ ବି ତାଙ୍କ ସାଙ୍ଗରେ ଖାଇ ବସିବି। ଖିଆପିଆ ତ ସରିଗଲାଣି, ସମୟ ଏବେ 3:30 ପାଖାପାଖି ହେଇଗଲାଣି। ଆଉ ଟିକେରେ ଘର ଝାଡ଼ୁ କରିବି। ବାହାରେ ତ ବର୍ଷା କଣ୍ଟିନ୍ୟୁ ଚାଲିଛି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।